ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳ ଅଞ୍ଚଳରେ ମାଫିଆ ଗ୍ୟାଙ୍ଗର ରାଜୁତି ଦିନକୁ ଦିନ ବଢ଼ି ଚାଲିଛି। ହେଲା ସ୍ୱର୍ଣ୍ଣକୁଳ ଅଞ୍ଚଳରେ ସୁପାରି କିଲର କଥା ଆପଣ ଶୁଣିଥିବେ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଲୁଟେରା ଗ୍ୟାଙ୍ଗ ଠାକୁର ଠାକୁରାଣୀମାନଙ୍କ ମନ୍ଦିରକୁ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି। ଏଇ ଗତ କିଛି ଦିନ ପୂର୍ବରୁ ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳ ପ୍ରସିଦ୍ଧ ଶୈବ ମନ୍ଦିର ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶଙ୍କର ହୁଣ୍ଡି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ ଓ ମନ୍ଦିର ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କର ସମ୍ପୂର୍ଣ୍ଣ ଜଣାପଡ଼ିବା ପରେ ଚେହେରା ମଧ୍ୟ ପ୍ରଶାସନର ଅପାରଗତ ଯୋଗୁଁ ଦୁର୍ବୃତ୍ତ ଧରା ନ ପଡ଼ିବାର ଯୋଗୁଁ ବର୍ତ୍ତମାନ କାଲି ରାତିରେ ଦୁର୍ବୃତ୍ତମାନେ ସ୍ୱର୍ଣ୍ଣକୁଳ ଅଞ୍ଚଳ ପ୍ରସିଦ୍ଧ ଠାକୁରାଣୀ ମା ଝାଡ଼େଶ୍ୱରୀ ମନ୍ଦିର ହୁଣ୍ଡିରୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବାର ଜଣାପଡ଼ୁଛି। ଆଜି ସକାଳେ ମନ୍ଦିର ପୂଜକ ଶ୍ରୀ ଶ୍ରୀ କୁମାର ମହାପାତ୍ର ଓ ଶ୍ରୀ ଶ୍ରୀଧର ମହାପାତ୍ର ସକାଳୁ ଆସି ଦେଖନ୍ତି ମନ୍ଦିର ହୁଣ୍ଡି ବାକ୍ସକୁ କି ଦୁର୍ବୃତ୍ତ କାଟି ଭାଙ୍ଗି ସବୁ ପଇସା ନେଇଯାଇଥିବାର ଜଣାପଡ଼ୁଛି।
ହୁଣ୍ଡିଟା କହୁଛନ୍ତି କ'ଣ ଗଡ଼େଇକି ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଲକ୍ ପୁରା ସମ୍ପୂର୍ଣ୍ଣ ରୂପେ ଖୋଲା ଅଛି।
ହଁ, ଏଇଠି ଭାଙ୍ଗି ଦିଆ, ଏଇଟା ଖୋଲି ଦଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ।
ସେ ଆମକୁ କହିଲେ, ଭାଇନା, କ'ଣ ଏଇଟା କଟର ମେସିନରେ କଟା ହେଇଯାଇଛି କ'ଣ ତାଲାଟା? ଆମେ ଜମା ଜାଣିନୁ କି ଚାହିଁନଥିଲୁ ଠିକ୍। ଆମେ ଆସିକି ଚାହିଁଲୁ, ଚାହିଁଲା ବେଳକୁ କଟା ହେଇଛି। ତାପରେ ଦେଖିଲୁ, ଖବର ଦେଲୁ। ଆମର ଯିଏ ସଭାପତି ଅଛନ୍ତି କମିଟିର ସଭାପତି, ଖବର ଦେଲୁ, ସେ ଆସିଲେ। ଆସିଲା ପରେ ଭିତର ଲୋକ ଖୋଲିଲୁ, ଖୋଲି ପାରିଲୁ ନାହିଁ। ତାକୁ ଏଇ ହୁଣ୍ଡିଟାକୁ ତଳେ ଶୁଆଇକିରି ତାକୁ ବାଡ଼େଇକି ଭିତର ଉପର ଲକ କାଟି ଦେଇଛନ୍ତି, ଭିତର ଲକଟାକୁ ଛେଚିକି ଭାଙ୍ଗିକିରି ପଇସା କାଢ଼ିକି ନେଇଯାଇଛନ୍ତି। ଆମେ ଏହା ଦେଖିଲୁ, ଦେଖି ତାପରେ ପୋଲିସ ରିପୋର୍ଟ ଦେଲି। ପୋଲିସ ମାନେ ବାବୁମାନେ ଆସିଲେ, ଦେଖିଲେ। ତାପରେ ଦେଖୁ ତ ଏମିତି ଚୋରମାନେ ନିଶାବାଦିଆ ନାନା ପ୍ରକାର ଲୋକ ଆସୁଛନ୍ତି, ରାସ୍ତା ଦେଇ କୁଆ ଯାଉଛନ୍ତି, ହନୁମାନ ଆଡ଼େ ଯାଆନ୍ତି, ଦର୍ଶନ କରି ଆସନ୍ତି। ସେ ରାତିରେ ତ ଆମେ ଟିକେ ରହୁନୁ, ସେ ରାତିରେ ସବୁ କାମ କାଟିକି ଦିନ ବେଳେ କାଟିବୁନି।
କେତେ ଟଙ୍କା ଆଜ୍ଞା ଚୋରି ହେଇଛି ବୋଲି ଆନୁମାନିକ କେତେ ଟଙ୍କା ଚୋରି ହେଇଛି?
କହିପାରିବୁନି କେତେ ଟଙ୍କା ପଇସା ପଡ଼ିଛି, ବହୁତ ପଇସା ପଡ଼ିଛି, ମାନେ ପକାନ୍ତି, ଆମେ ଦେଖୁ।
ଆପଣ କେତେବେଳେ ଜାଣିଲେ ଯେ ଚୋରି ହେଇଛି ବୋଲି?
ଆମେ ଦିନ 11ଟା ବେଳକୁ ଜାଣିଲୁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ତାପରେ ଯାଇକି ଅଭିଯୋଗ କରି କହିଲୁ, ବାବୁ ଡକେଇଲୁ, ବାବୁମାନେ ଆସିଲେ ଥାନାରୁ ଦେଖି।
ଥାନା ବାବୁ ଇନକ୍ୱାରି ଆସିଥିଲେ?
ଥାନା ବାବୁ ଇନକ୍ୱାରି ଆସିଥିଲେ?
ହଁ, ଆସିଲେ, ଦେଖିକି ଗଲେ।
କ'ଣ କହିଲେ?
କହିଲେ କ'ଣ କେମିତି ଏମିତି ହେଇଛି। ବୋଲେ ଆମେ ସାର୍ କହିପାରୁନୁ କିଏ ସେ, ରାତିରେ କାମ, ଆମେ ତ ରାତିରେ ରହୁନୁ ଏଠି, ଆଉ ରାତିରେ ତ ନିଶାବାଦିଆ ନାନା ପ୍ରକାର ଲୋକ ଆସୁଛନ୍ତି, ଖରାପ ଲୋକ, ସେଇମାନେ କର୍ମ କରିକି ଯାଇଛନ୍ତି ରାତିରେ। ଦିନ ବେଳେ କାମ ହେଇନି, ରାତିରେ କାମ ସବୁ କରିକି ଯାଇଛନ୍ତି। ଆମେ ଏହା ତାକୁ ଖବର ଦେଲୁ, ପୁଣି ରିପୋର୍ଟ ଅନୁସାରେ ଥାନାରେ ଜଣେଇଥିଲୁ। ସେଥିପାଇଁ ସେମାନେ ଅନୁସନ୍ଧାନ ଚଳେଇବେ କି ଯାହା କରିବେ।
ପ୍ରଥମେ ଲଡ଼ୁବାବା ଓ ଆଜି ଝାଡ଼େଶ୍ୱରୀ ମାଙ୍କର ମନ୍ଦିର ହୁଣ୍ଡି ପୁଣି ଦେଖିବାର ଅଛି ଓ ପୁଣି ଦେଖିବାର ଅଛି ମନ୍ଦିରକୁ ଲୁଟିବାର ସଫଳ ମନ୍ଦିର ଲୁଟିବାର ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ନୟାଗଡ଼ରୁ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଆଉ ଏକ କାରଣ ହେଇଛି। ସକାଳୁ ଦେଖିଲା ପରେ ପୂଜକ କୁମାର ମହାପାତ୍ର ଏକ ଲିଖିତ ଅଭିଯୋଗ ଶରଣକୁଳ ଥାନାରେ ଭାରପ୍ରାପ୍ତ ଅଧିକାରୀ ଏହି ମନ୍ଦିର ଚୋରି ବିଷୟରେ ଜଣାଇଥିଲେ ଓ ମନ୍ଦିର ଭାରପ୍ରାପ୍ତ ଅଧିକାରୀ ତାଙ୍କ ଟିମ୍ ସହ ଆସି ଘଟଣାକୁ ତଦନ୍ତ କରି ଯାଇଛନ୍ତି। ଦେଖାଇବାର ଅଛି ପୁଣି ଦୁର୍ବୃତ୍ତମାନେ ଏହାପରେ କେଉଁ ମନ୍ଦିରରେ ହାତ ମାରୁଛନ୍ତି, ନିଶ୍ଚୟ ତାହା ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।